ଦୁଇ ଦିନ ତଳେ ମାହାଙ୍ଗାରେ ଆମର ଯେଉଁ ପୂର୍ବତନ ପଞ୍ଚାୟତ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷ କୁଳମଣି ବରାଳଙ୍କୁ ଯେଉଁ ନିର୍ମମ ଭାବେ ହତ୍ୟା କରାହେଲା ଏବଂ ତାଙ୍କ ସହଯୋଗୀ, ଏଥିରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଡାଇରେକ୍ଟ ସମ୍ପୃକ୍ତି ଅଛି ବୋଲି ଆମେ ଅନୁଭବ କରୁଛୁ। ନହେଲେ ଏତେ ବଡ଼ ସାହସ କରିବା ପାଇଁ ସେମାନେ କେବେ ସାହସ କରିନଥାନ୍ତେ। ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରତି ବ୍ଲକରେ, ପ୍ରତି ଥାନାରେ ଇଏ ଯେଉଁ ବିକ୍ଷୋଭ କରୁଛି, ୟାର ଅର୍ଥ ଆମେ ସମସ୍ତେ ଚାହୁଁଛୁ ଆଇନ ମନ୍ତ୍ରୀଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ ଏବଂ କୁଳମଣି ବରାଳକୁ ପରିବାରକୁ ନ୍ୟାୟ ଦିଅନ୍ତୁ। ଏତିକି ଆମର ଦାବି। ଯଦି ଏହାକୁ ମୁଖ୍ୟମନ୍ତ୍ରୀ ଠିକ୍ସେ ଗ୍ରହଣ ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ତାଙ୍କ ପରିବାରକୁ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ପରୀ ବେପାର ଚାଲିଛି। ୟା ପରେ ଆପଣମାନେ ଦେଖିଲେ କୁଳମଣି ବରାଳକୁ ଯେଉଁ ହତ୍ୟା କରାଗଲା ଆମ ବିଜେପି କର୍ମୀଙ୍କୁ। ତେଣୁ ଆମେ ଦେଖୁ ଯେ ବର୍ତ୍ତମାନ ପ୍ରଦେଶର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି। ତେଣୁ ପୋଲିସମାନଙ୍କୁ ଆମେ ସଜାଗ କରିବା ପାଇଁ, ପୋଲିସ ଡିପାର୍ଟମେଣ୍ଟକୁ ଆମେ ସଜାଗ କରିବା ପାଇଁ ବା ଉଚିତ ନ୍ୟାୟ ଦେବା ପାଇଁ ଲୋକଙ୍କୁ ଆମର ଏଇ ଅଭିଯାନ ଯେଟା ଦୀର୍ଘ ଦିନ ଚାଲୁ ରହିବ। ଯଦି ପୋଲିସ ତା'ର ଉଚିତ କାର୍ଯ୍ୟ ପଦକ୍ଷେପ ନ ନିଏ, ଆମର ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ଭାବରେ ସମ୍ପୃକ୍ତି ଅଛି, ନହେଲେ ଏତେ ବଡ଼ ସାହସ କରି ସେମାନେ ରାସ୍ତା ଉପରେ ଜଣେ ଏକ୍ସ ଚେୟାରମ୍ୟାନଙ୍କୁ, ପୂର୍ବତନ ପଞ୍ଚାୟତ ବ୍ଲକ ଅଧ୍ୟକ୍ଷଙ୍କୁ କିପରି ଭାବରେ ହତ୍ୟା କଲେ ଏବଂ ତାଙ୍କ ସହଯୋଗୀ ତାଙ୍କୁ କିପରି ଭାବରେ ହତ୍ୟା କଲେ ସେମାନେ। ତେଣୁ ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ତେଣୁ ଆମେ ଚାହୁଁଛୁ ଏହାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।